ଆପଣ ମେହେନ୍ତରର ପ୍ରଶ୍ନ ଗୁଡ଼ା ଏଥିରେ ଢାଳନ୍ତୁ ଭାଇ, ସେ ଗୋଳେଇକିରି ଗୋଟେ ନେବେ। ସବୁ ଜାଗା ଢାଳି ଦିଅନ୍ତୁ ଏଥିରେ। ବାସ୍, ଡବାଟା ରଖନ୍ତୁ। ସେ ଯୋଉଗୁଡ଼ା ପଢି ସାରିବ ଖାଇବା ଭିତରେ ରଖିବା ଦିଅନ୍ତୁ, ସେ ଗୋଟେ ଗୋଳେଇକି ନେବେ। ମେହେନ୍ତର ଗୋଟେ ନିଅ, ତମ ଇଚ୍ଛା ଯୋଉଟା ନେବା କଥା। ପ୍ରଶ୍ନ ପଢ, ସେଥିରେ ବହି ନାଁ ବି ଲେଖା ହେଇଛି। ନାଇଁ, ସେ ଖାଲି ପଢିବେ, ସେ ଉତ୍ତର ଦେବେ। ତମେ ଅଧିକ ପାଟି ଫିଟେଇଲ -5 ନମ୍ବର। ନାଇଁ, ସେ ତ ସେଠି ଠିଆ ହଉଛୁ ପାଖରେ ଯେ ଫୁସଫୁସ କହିଲେ ଆମକୁ 5 ନମ୍ବର କାଟିଦେବାକୁ ସୁବିଧା ହବ। ସେ ପାଖରେ ଠିଆ ହେଇଯାଉ।
ସୁରଭି ଧେନୁର ଅନ୍ୟ ନାମ କଣ? ବହି କୃଷ୍ଣ ସିଂହ ମହାଭାରତ ଉଦ୍ଯୋଗ ପର୍ବ।
ସୁରଭି ଧେନୁର ଅନ୍ୟ ନାମ କଣ? ବହି କଣ ଦେଇଛି?
କୃଷ୍ଣ ସିଂହ ମହାଭାରତ।
ଉତ୍ତର କୁହ।
କପିଳ।
କପିଳ। ୟାଙ୍କୁ ଦିଅ।
ସାର୍, ମନେ ମନେ ପ୍ରଶ୍ନ ପଢିଲେ ଉତ୍ତର ନାହିଁ, ମତେ ଛାଡ଼। ଆପଣ ପଢି ପାରୁନି ଆପଣ ହେଇଯାଉ ଆଜ୍ଞା। ପ୍ରଶ୍ନ ହେଲା, ଯିଏ ନାଗରା ବାଦ୍ୟ ବଜାଏ ସେହି ବାଦକର ନାମ କଣ? ବହି ହେଲା ଶ୍ରୀମନ୍ଦିର ଶବ୍ଦକୋଷ। ଆଜ୍ଞା, ନାଗରା ବାଦ୍ୟ ଯିଏ ବଜାଏ ତାକୁ ଆଜ୍ଞା, ନାଗରା ବାଦ୍ୟ ଯିଏ ବଜାଏ ତାକୁ ଆଜ୍ଞା ନାଗରମଣି ବା ନଗରାତ୍ମକ ବୋଲି କୁହାଯାଏ ବୋଲି ମୁଁ ଯାହା ଜାଣିଛି।
ଉଭୟ ଦଳ ଯୋଉ ପ୍ରଶ୍ନର ଉତ୍ତର ଦେଲ ଭୁଲ ଅଛି। ଏଇ ପ୍ରଶ୍ନ ଉତ୍ତର ଯିଏ ଠିକ କହିଥାନ୍ତା ତାକୁ 2 ନମ୍ବର ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବୋନସ 1 ନମ୍ବର ଅଛି। ଯଦି ତାଙ୍କ ପ୍ରଶ୍ନର ଉତ୍ତର ତମେ କହିଦବ, 1 ନମ୍ବର ବୋନସ ପାଇବ। କହିବ କି? ଆଉ ଯଦି ଭୁଲ କହିବ, ଯଦି ସଠିକଟା ଜାଣିଥିବ 1 ବୋନସ ପାଇବ, ଯଦି ଭୁଲ କହିବ ନାଚ ଗୀତରେ ଯାହା ପାଇଛ 1 ନମ୍ବର କଟିଯିବ।
ସମାନ ସମାନ ଅଛି ନା କି? ସତ କଥା ନା?
ତମେ ତାଙ୍କର କହିବ ଉତ୍ତର କୁହ।
ହ୍ୟାଲୋ। ସୁରଭି ଧେନୁର ଅନ୍ୟ ନାମ ଅମୃତମୟ। ବହି ହେଲା କୃଷ୍ଣ ସିଂହ ମହାଭାରତ ଉଦ୍ଯୋଗ ପର୍ବ 55 ପୃଷ୍ଠା। ଯିଏ ନାଗର ବାଦ୍ୟ ବଜାଏ ସେଇ ବାଦକର ନାମ ହେଲା ନାଗରଚି। ବହି ହେଲା ଶ୍ରୀମନ୍ଦିର ଶବ୍ଦକୋଷ 205 ପୃଷ୍ଠା।
ସାର୍, ନାଗର ଅଛି କିନ୍ତୁ ନାଗମଣି ଗୋଟେ ମୁଁ ପଢିଥିଲି, ଗୋଟେ ନାଗର ମଣି ବୋଲି ଗୋଟେ। ସାର୍, ଯୋଉ ବହିଟା ତାକୁ ବହି ଅନୁଯାୟୀ ପ୍ରଶ୍ନ ଉତ୍ତର, କିନ୍ତୁ ମୁଁ ଟିକେ ଟିକେ ଜାଣିଛି ଅଲଗା ବହିରୁ କଣ ଛାଡ଼।
ମେନ୍ତ୍ରାଣୀ ଦିଅନ୍ତୁ, ମେନ୍ତ୍ରାଣୀ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜ୍ଞା ମାନେ ଟିକେ ନିରବତା ରକ୍ଷା କରିବେ, ଯେହେତୁ ଆମର ବଡ଼ ଧରଣର ପ୍ରାଇଜ ଅଛି। ଯେତେ ପରିଷ୍କାର ହେବା ଏତେ ଭଲ।
ଶ୍ରୀମନ୍ଦିରରେ କେଉଁଦିନ କୌଣସି ବାଜା ବଜାନ୍ତି ନାହିଁ? ବହି ହେଲା ସୂର୍ଯ୍ୟନାଥ ଜ୍ଞାନକୋଷ। ଆଜ୍ଞା, ଶ୍ରୀମନ୍ଦିରରେ କେଉଁଦିନ ବାଦ୍ୟ ବଜାନ୍ତି ନାହିଁ, ସେଇ ଦିନଟି ହେଲା ଯେଉଁଦିନ ମାନେ ରତ୍ନ ମହାପ୍ରଭୁଙ୍କୁ ମାନେ ସ୍ନାନ କରିବା, ମହାପ୍ରଭୁଙ୍କୁ ଗାଧୋଇ ଦିଅନ୍ତି, ସେଇଦିନ ବାଦ୍ୟ ବଜେ ନାହିଁ।
ଦିଅ, ୟା ଗୋଟେ ଦିଅ।
ହ୍ୟାଲୋ। ଶ୍ମଶାନକୁ ଶ୍ମଶାନ କାହିଁକି କୁହାଯାଏ? ଆଜ୍ଞା, ସେଠି ମଣିଷମାନଙ୍କୁ ପୋଡ଼ାଯାଏ।
ମଲା ଦେ। ତମେ ତାଙ୍କ ପ୍ରଶ୍ନ ଉତ୍ତର କହିବ କି ନାଇଁ? ତମେ ତାଙ୍କର ପ୍ରଶ୍ନ ଉତ୍ତର କହିବ? ଶ୍ମଶାନକୁ ଶ୍ମଶାନ କାହିଁକି କୁହାଯାଏ? ବହି ହେଲା କଥା ଭାଗବତ। ଯେଉଁଠାରେ ସମଭାବ ଜନ୍ମେ ତାଙ୍କୁ ଶ୍ମଶାନ କୁହାଯାଏ। ସମଭାବ ଅର୍ଥ ଈଶ୍ୱର ଭାବ ଯେଉଁଠାରେ ଜନ୍ମେ ତାଙ୍କୁ ଶ୍ମଶାନ କୁହାଯାଏ। ଶ୍ରୀମନ୍ଦିରରେ ଦୈନନ୍ଦିନ ସକାଳେ ମଣିମା ମଣିମା ଡାକ ସହ ବାଦ୍ୟ ବଜେଇ ଠାକୁରଙ୍କୁ ଉଠେଇବାର ବିଧି ଅଛି, କିନ୍ତୁ କୋଉ ଦିନ ବାଦ୍ୟ ବାଜିବନି, ଖାଲି ମଣିମା ମଣିମା ଡାକିବ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ମଧ୍ୟରେ ଏହି ବାଜା ବାଜେ ନାହିଁ। ଉଭୟ ଦଳ ପ୍ରଶ୍ନ ଉତ୍ତରରେ କୌଣସି ନମ୍ବର ପାଇଲ ନାହିଁ। ଉଭୟ ଦଳ ଯାହା ଟିକେ ଭୁଲ ଭାଲ କଲେ ସମାଜରେ ନାଚ ଗୀତରେ, ଉଭୟ ଦଳ ମେହେନ୍ତର ମେହେନ୍ତ୍ରାଣୀ ସମାନ, ରଙ୍ଗମଞ୍ଚରୁ ବିଦାୟ ନିଅ।